ନମସ୍କାର, ଓଡ଼ିଆ ନ୍ୟୁଜ୍ ୱେବ୍ ଚ୍ୟାନେଲ୍ କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଗତ ଡିସେମ୍ବର 15 ତାରିଖ ରବିବାର ଦିନ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ଓ ସାରସ୍ୱତ ପୀଠ ଘେଁସର ଅଭିମନ୍ୟୁ ସାହିତ୍ୟ ସଂସଦ ପକ୍ଷରୁ ଶୀତକାଳୀନ ସାହିତ୍ୟ ଉତ୍ସବ ଓସ୍ ପାଳିତ ହୋଇଯାଇଛି। ଏହି ଉତ୍ସବରେ କବି ଅଶୋକ କୁମାର ପୂଜାହାରୀଙ୍କର କବିତା ସଂକଳନ ଉକିଆ ଆଡ଼ିକେ ପାହାଟେ ଏବଂ ଡକ୍ଟର ସୁଭାଷ ମେହେରଙ୍କର ପ୍ରବନ୍ଧ ସଂକଳନ ଛନ୍ଦବଦ୍ଧ ପ୍ରବନ୍ଧର ଉନ୍ମୋଚନ କରାଯାଇଥିଲା। ଅତିଥି ଓ ବକ୍ତା ଭାବରେ ସୁନାମଧନ୍ୟ ପଶୁକବି ସୁଶୀଲ ମିଶ୍ର, ବଲାଙ୍ଗୀର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ ମହାପାତ୍ର, ଆୟକର ଅଧିକାରୀ ରାଧାକାନ୍ତ ସେଠ, ଶିବଶଙ୍କର ପ୍ରଧାନ, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଚିତ୍ତରଞ୍ଜନ ପଣ୍ଡା, ଶିବଶଙ୍କର ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। କବିତା ସଂକଳନ ଉକିଆ ଆଡ଼କେ ପାହାଟିକୁ ଆଲୋଚନା କରିଥିଲେ ବିଶିଷ୍ଟ ଗବେଷକ ଡକ୍ଟର ଗୌରୀଦାସ ପ୍ରଧାନ ଏବଂ ପ୍ରବନ୍ଧ ସଂକଳନକୁ ଆଲୋଚନା କରିଥିଲେ ଅଧ୍ୟାପକ ସନ୍ତୋଷ ସିଂ ଠାକୁର। ଏହି ଅବସରରେ ଏକ କବିତା ପାଠୋତ୍ସବର ଆୟୋଜନ ମଧ୍ୟ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ କବି ନିଜର ସ୍ୱରଚିତ କବିତାଗୁଡ଼ିକୁ ପାଠ କରିଥିଲେ। ଉକ୍ତ କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ, ଟଙ୍କଧର ସାବତ ଓ ସୁଶୀଲ କୁମାର ବାରିକ। ସଭାକୁ ପୌରୋହିତ୍ୟ କରିଥିଲେ ସଂସଦର ସଭାପତି ସୁଶାନ୍ତ ମିଶ୍ର ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଶୋଭାଚନ୍ଦ୍ର ପ୍ରଧାନ। ଉତ୍ସବର ବିଭିନ୍ନ ଦାୟିତ୍ୱକୁ ନିର୍ବାହ କରିଥିଲେ ବିନୋଦ ମେହେର, ସ୍ୱାଧୀନ ଭୋଇ, ଆନନ୍ଦ ମେହେର ଏବଂ ସୁଦାମ ବାରିକ। ବରଗଡ଼ରୁ ରିପୋର୍ଟର ଅସିତ ସ୍ୱାଇଁଙ୍କ ସହ ଇକବାଲ ଖେରାନୀ, କୋଶଲ ଟିଭି।